ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ବାଲେଶ୍ୱରର ଘରୋଇ ଚିକିତ୍ସାଳୟ ନିଗମ ହସ୍ପିଟାଲକୁ ସଫଳତା। ମୁଖଗହ୍ୱର କର୍କଟ ରୋଗୀଙ୍କ ସଫଳ ଅସ୍ତ୍ରୋପଚାର ସାଧାରଣରେ ଆଣିଛି ଭରସା। ତେବେ କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା ପାଇଁ ରୋଗୀଙ୍କୁ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କିମ୍ବା ଅନ୍ୟ ରାଜ୍ୟର କ୍ୟାନ୍ସର ହସ୍ପିଟାଲ ଯିବାକୁ ପଡ଼ିଥାଏ। ଏପରି ସ୍ଥଳେ ବାଲେଶ୍ୱର ନିଗମ ହସ୍ପିଟାଲ ମୁଖଗହ୍ୱର କର୍କଟ ରୋଗୀଙ୍କ ଅସ୍ତ୍ରୋପଚାର କରିବାରେ ସଫଳ ହେବା ସମସ୍ତଙ୍କ ପାଇଁ ଏକ ଖୁସିର ଖବର ଆଣିଦେଇଛି। ସମ୍ପ୍ରତି ସୋର ତହସିଲ ଅନ୍ତର୍ଗତ ତେନ୍ତୁଳିଗୋଛି ଗ୍ରାମର 63 ବର୍ଷ ବୟସ୍କ ଶମ୍ଭୁନାଥ ଖିଲାରଙ୍କ ଗାଲ ଭିତର ପଟେ ଏକ କ୍ଷତ କର୍କଟ ରୋଗ ଭାବେ ଚିହ୍ନଟ ହୋଇଥିଲା। ତେବେ ଅର୍ଥାଭାବ ଯୋଗୁଁ କଟକ ଓ ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନାରେ ସେ ପହଞ୍ଚିଥିଲେ ବି ତାଙ୍କର ଅସ୍ତ୍ରୋପଚାର ହୋଇପାରିନଥିଲା। ଏହି ସମୟରେ ବାଲେଶ୍ୱର ସହର ଉପକଣ୍ଠରେ ପ୍ରତିଷ୍ଠିତ ନିଗମ ହସ୍ପିଟାଲ କର୍ତ୍ତୃପକ୍ଷ ଶ୍ରୀ ଖିଲାରଙ୍କ ଚିକିତ୍ସା ପାଇଁ ଆଗେଇ ଆସିଥିଲେ। ତାଙ୍କର କ୍ୟାନ୍ସର ରୋଗ ଥାର୍ଡ ଷ୍ଟେଜ୍ ପହଞ୍ଚିଥିବା ବେଳେ ହସ୍ପିଟାଲର ମୁଖ୍ୟ ଡାକ୍ତର ଅନୁପମ ବେହେରାଙ୍କ ନେତୃତ୍ୱରେ ଏକ 6 ଜଣିଆ ଡାକ୍ତର ଟିମ୍ ବାଲେଶ୍ୱରରେ ଅସ୍ତ୍ରୋପଚାର ପାଇଁ ନିଷ୍ପତ୍ତି ନେଇଥିଲେ। ବିଶେଷଜ୍ଞ ଡାକ୍ତର ଦଳ ବିଭିନ୍ନ ଉଚ୍ଚସ୍ତରୀୟ ପରୀକ୍ଷା ନିରୀକ୍ଷା ପରେ ରୋଗୀଙ୍କ ହେମି ମାଣ୍ଡିବୁଲେକ୍ଟୋମି ଅପରେସନ ପାଇଁ ଛାତିରୁ ମାଂସ ଆଣି ଗାଲରେ ଯୋଡ଼ିବା 6 ଘଣ୍ଟାର ଅସ୍ତ୍ରୋପଚାର କରିଥିଲେ। ନେଫ୍ରୋଲୋଜିଷ୍ଟ ଡାକ୍ତର ଭାସ୍କର ଚନ୍ଦ୍ର ସାହୁ, କ୍ରିଟିକାଲ କେୟାର ଓ ଜରୁରୀକାଳୀନ ମେଡିସିନ ବିଭାଗ ଡାକ୍ତର ଆଶିଷ କୁମାର ଜୈନଙ୍କ ସମେତ ଅନ୍ୟ 3 ଜଣ ବିଶେଷଜ୍ଞ ଡାକ୍ତର ଅପରେସନରେ ସାମିଲ ଥିଲେ। ଏହି ଅପରେସନ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ ସହ ନିଗମ ହସ୍ପିଟାଲ ସଫଳତା ପାଇପାରିଛି ବୋଲି ଡାକ୍ତର ବେହେରା ସୂଚନା ଦେଇଛନ୍ତି। ଭବିଷ୍ୟତରେ ନିଗମ ହସ୍ପିଟାଲରେ ଡାୟାଲିସିସ୍ ସହିତ ଅନ୍ୟ ଜଟିଳ ରୋଗର ଚିକିତ୍ସା ପାଇଁ ଯୋଜନା ରହିଥିବା ସେ କହିଛନ୍ତି। ତେବେ ରୋଗୀଙ୍କ ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବାରୁ ତାଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ଆମେ ଗତ 2 ଦିନ ପୂର୍ବରୁ ସର୍ଜରୀ କରିଛୁ କ୍ୟାନ୍ସର ଓଟି। ତା ମୁହଁରେ ଗୋଟେ ବଥ ଟାଇପ୍ର ଫାଷ୍ଟ ଷ୍ଟାର୍ଟ ହେଇଥିଲା, ତା ଧୀରେ ଧୀରେ ସେଇଟା ଷ୍ଟେଜ୍ 3 କ୍ୟାନ୍ସରକୁ ଯାଇଥିଲା। ଯେଉଁ ସର୍ଜରୀ ଆମର ବାଲେଶ୍ୱରରେ କେବେ ହେଇନଥିଲା ଆଗରୁ। ସେ ସର୍ଜରୀ ପାଇଁ ଆଗରୁ ଲୋକ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ତାପରେ ଓଡ଼ିଶାରେ ଡେଭଲପ୍ ହେଲା ପରେ ଭୁବନେଶ୍ୱର, କଟକ ଯାଆନ୍ତି। କିନ୍ତୁ ସେ ସର୍ଜରୀ ଏଠି କେହି କରିବା ପାଇଁ କେବେ ସାହସ କରୁନଥିଲେ। ସେ ସର୍ଜରୀ ଆମେ ବହୁତ ଚ୍ୟାଲେଞ୍ଜିଂ ୱେରେ ନେଇକି ସେ ସର୍ଜରୀ କରିଥିଲୁ 2 ଦିନ ପୂର୍ବରୁ ଆଉ ସକ୍ସେସଫୁଲି ପେସେଣ୍ଟ ରିକଭରି କଲା। 6 ଘଣ୍ଟାର ପରିଶ୍ରମ ପରେ ପେସେଣ୍ଟକୁ ଆଇସିୟୁରେ ବି ରଖାଗଲା। ଆଇସିୟୁରେ ବି ବଢ଼ିଆ କଣ୍ଡିସନରେ ବି ପେସେଣ୍ଟ ଅଛି। ଏବେ କନସିୟସ୍ ଓରିଏଣ୍ଟେଡ୍ ପୁରା ଅଛି ପେସେଣ୍ଟ, କଥାବାର୍ତ୍ତା ବି କରୁଛି। ଆଜି ବି ଆମେ ଯାଇଥିଲୁ, ଡାକ୍ତର ଟିମ୍ ଆମେ ସବୁ ଯାଇଥିଲୁ। ବଢ଼ିଆ ପେସେଣ୍ଟ ରିକଭରି କରିଛି। ତାର ଆକ୍ଚୁଆଲି ହେମି ମାଣ୍ଡିବୁଲେକ୍ଟମି ହେଇଛି। ଏଇ ପର୍ସନଟେ ତାର ଏଇ ପର୍ସନ ପୁରା କଟା ହେଇଛି ଆଉ କଟା ହେଲା ପରେ ଏଇ ଜାଗାରେ ହିଁ ତାର କ୍ୟାନ୍ସର ଥିଲା। ଛାତିରୁ ଆମେ ମାଂସ ଆଣିକି ପୁଣି ସେଠି ଯୋଡ଼ିଥିଲୁ। ଏଟା 6 ଘଣ୍ଟାର ପରିଶ୍ରମ ଥିଲା। ଆମର ଡାକ୍ତର ଟିମ୍, ଏଠିକାର ଡାକ୍ତର ଟିମ୍, ଆମ ସାର୍ ମାନେ ବସୁଛନ୍ତି ଆଉ ଭୁବନେଶ୍ୱର ଡାକ୍ତର ଟିମ୍ ଆସିକି 6 ଘଣ୍ଟା ପରିଶ୍ରମ ପରେ ପେସେଣ୍ଟ ବହୁତ ବଢ଼ିଆ ରିକଭରି କରିଛି। ଆଉ ଏହା ସମ୍ପୂର୍ଣ୍ଣ ମାଗଣାରେ ବି ହେଇଛି। ତାର ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲା, ବିଏସ୍କେୱାଇ କାର୍ଡ, ତେଣୁ ସମ୍ପୂର୍ଣ୍ଣ ମାଗଣାରେ ତା କାର୍ଡରୁ ପଇସା କଟିକି କରାହେଇଛି। ଦେଖନ୍ତୁ, ସବୁ ପ୍ରକାରର ସର୍ଜରୀ ଆମର ବାଲେଶ୍ୱରରେ ହେଇପାରିବ। କୌଣସି ପେସେଣ୍ଟ ଥରେ ଭୁବନେଶ୍ୱର, କଟକ ଯିବା ପୂର୍ବରୁ ଆମ ପାଖକୁ ଥରେ ଆସନ୍ତୁ। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କିଛି ଅଛି, ତାହେଲେ ତାଙ୍କର କାର୍ଡ ଆଉ ଆଧାର କାର୍ଡ ଧରିକି ଆସନ୍ତୁ। ଆମେ ସବୁ ପ୍ରକାରର ସର୍ଜରୀ ଆମେ ଏଠି କରିପାରିବୁ, ଯୋଉଟା ସେ ଭୁବନେଶ୍ୱର, କଟକରେ ପାଉଛନ୍ତି। ସେଇ ଏମ୍ ରଖିକି ଆମେ ହସ୍ପିଟାଲ କରିଛୁ ଆଉ ସକ୍ସେସଫୁଲି ପ୍ରଥମ ପାହାଚ ଆମେ ଚଢିଛୁ। ଏଇ ସର୍ଜରୀ କରିବାର ପ୍ରଥମ ପାହାଚ ଚଢିଛୁ ଆଉ ଆଗକୁ ବି ଆମେ ଚାହୁଁଛୁ ଏମିତି ବହୁତ ଚ୍ୟାଲେଞ୍ଜିଂ କେସ୍ ଆମ ପାଖକୁ ଆସୁ, ଆମେ କରିବୁ। 4x7 emergency facility ରହିଛି, ଆଇସିୟୁ ଅଛି, ଡାୟାଲିସିସ୍ ଅଛି, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଅଛି, ସବୁ ପ୍ରକାର ସୁବିଧା ଅଛି। ଗୋଟେ ଆଡଭାନ୍ସ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଯୋଉଟା ବାଲେଶ୍ୱରରେ ନଥିଲା, ଭୁବନେଶ୍ୱର, କଟକ ଯାଉଥିଲେ ପେସେଣ୍ଟ, ସେ ସୁବିଧା ଆପଣ ଏଠି ପାଇପାରିବେ।
ରୋଗୀ ଏବେ ସୁସ୍ଥ ଥିବା ଓ ହସ୍ପିଟାଲ ପକ୍ଷରୁ ମାଗଣାରେ ଚିକିତ୍ସା ପାଇଥିବା ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେବା ପରେ ସ୍ୱାସ୍ଥ୍ୟସେବାର ମାନ ବୃଦ୍ଧି ହେବା ପରିବର୍ତ୍ତେ କୌଣସି ଆଧୁନିକ ଚିକିତ୍ସା ପାଇଁ ରୋଗୀଙ୍କୁ କଟକ ବଡ଼ ହସ୍ପିଟାଲକୁ ରେଫର କରାଯାଇଥାଏ କିମ୍ବା ରୋଗୀ ବ୍ୟକ୍ତିଗତ ଉଦ୍ୟମରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥାନ୍ତି। ମାତ୍ର ନିଗମ ହସ୍ପିଟାଲର ଏହି ପ୍ରୟାସ ଜିଲ୍ଲାବାସୀଙ୍କ ପାଇଁ ବେଶ୍ ସହାୟକ ହୋଇପାରିଛି ବୋଲି ସେମାନେ ପ୍ରକାଶ କରିଛନ୍ତି।
ବାପାଙ୍କ କ୍ୟାନ୍ସର ହେଇଥିଲା। ମୁଁ ଆଚାର୍ଯ୍ୟ ହରିହର ଭୁବନେଶ୍ୱର ରିଟର୍ନ କଲା ପରେ ବିସି ସାର୍ଙ୍କ ସହିତ ଯୋଗାଯୋଗ କଲି। ବିସି ସାର୍ କହିଲେ ଆମର ଅନୁପମ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେଇ ଅନୁପମ ସାର୍ ଭୁବନେଶ୍ୱରରୁ ଡକ୍ଟର ଡକେଇ ତାଙ୍କ ନିଜ ଗାଡ଼ିରେ ଡକ୍ଟରଙ୍କୁ ଡକେଇ ଅପରେସନ୍ ସକ୍ସେସଫୁଲ୍ କରିଛନ୍ତି ଆଉ ନିଗମ ହସ୍ପିଟାଲରେ। ମୁଁ ଏତିକି କହିବି, ବାଲେଶ୍ୱରବାସୀଙ୍କୁ ନିଗମ ହସ୍ପିଟାଲ ଆସି ଟ୍ରିଟମେଣ୍ଟ ହୁଅନ୍ତୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପୁରା ଫ୍ରିରେ ଟ୍ରିଟମେଣ୍ଟ ହେଇପାରୁଛି ଆଉ ଅନୁପମ ସାରଙ୍କ ଦ୍ୱାରା ଏଇଟା ସକ୍ସେସଫୁଲ ହେଇପାରୁଛି। ନିଗମ ହସ୍ପିଟାଲରେ ସେମିତି କିଛି ମୋର ଖର୍ଚ୍ଚ ହେଇନାହିଁ, 5000 ଭିତରେ ଖର୍ଚ୍ଚ ହେଇଛି। ଏମିତି ଆମେ ରହିବା ଖାଇବା ଏମିତି ଆଉ ଟ୍ରିଟମେଣ୍ଟ ପୁରା ମାଗଣାର ହେଇଛି।